କ୍ଷୁଦ୍ର ରୂପକୁ ସେ ଧରି ହେ ପବନ ନନ୍ଦନ, ହି ଗଡ଼ ଦ୍ୱାର ଭେଦି ଯାଇ ପାତାଳ ଭୁବନ। କ୍ଷୁଦ୍ର ରୂପ ଶୁକେ ଧରି ପବନ ନନ୍ଦନ, ଗଡ଼ ଦ୍ୱାର ଭେଦି ଯାଇ ପାତାଳ ଭୁବନ। କେଉଁ ବୃଦ୍ଧା କେଉଁ ଯୁବା ନ ହୁଏ କଳନା, ଏ ସବୁ ପରା ଏଠି ପୁଣି ଏଠି ପାରଙ୍ଗନା। ବିଶାଳ ଅଶ୍ୱଶାଳ ଅଶ୍ୱ ଯେ ଭଣ୍ଡାର, ଏ ଗଳି ଗୁମ୍ଫା ମଣ୍ଡପ ଯେ ଜଗତି ଆବର। ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ, କ୍ଷୁଦ୍ର ରୂପେ ଚାଲି ଯାଇ ପାତାଳ ଭୁବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ହରେ ଘୋର ଅନ୍ଧକାର, ଏ ଘୋର ଅନ୍ଧକାରମୟରେ କିପରି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ପାଇବି? ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ଯାଇଥିବି ଆଉ କିଛି ପଥ ତାର ସେଇ ପାତାଳ ଭୁବନ। ଦେଖିବି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅଛନ୍ତି କେଉଁ ସ୍ଥାନେ। ଜୟ ହରେ, ଏ କ'ଣ? ହରେ, ଏଇ ତ ଆସୁଛନ୍ତି ବେନି ନାରୀ ଏହି ସ୍ଥାନେ ପୁଣି। ନିଶ୍ଚିନ୍ତ ଜଣାଯାଇ ଏଇ ଘାଟରେ ସେ କରିବେ ସ୍ନାନ। ଯାଇ ତେବେ ଗୁପ୍ତ ଭାବେ ବସି ଶୁଣିବି ମୁଁ ସମସ୍ତ କାରଣ। ତାର ପରେ ପାଇବି ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ସନ୍ଧାନ। ଯାଇ ତେବେ ଆଉ ବିଳମ୍ବ ନ କରି ଶୀଘ୍ର ଯାଇ ବସିବି ମୁଁ ଗୁପ୍ତ ଭାବେ ରହି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବୁଲିବାକୁ ଆସିଛୁ କି?
କାହିଁକି, ତୁ କଣ ଜାଣିନୁ କି?
ହେଇଟି ବଉଳ, ଗୋଟେ କଥା ଜାଣିଛୁ?
କଣ?
ତୁ ଜାଣିନଥିବୁ। ଏଇ ଯୋଉ ଏ ଗାଁ ନା କଣ ମନେ ପଡୁନି।
ମୁଦିରଥ।
ଓହୋ, ମୁଦିରଥ କି?
ହଁ।
ଜାଣିଛୁ, ଏଠି ଗୋଟେ ବଡ ପୋଖରୀ ଅଛି, ଚାଇଲୁ।
ମୁଁ ତ ଦେଖିନି।
ଦେଖିନୁ?
ନାଇଁ ତ।
ହେଇଟି ବଉଳ, କଣ କହିବି ତତେ, ଛାଡ। ଚାଲି ଚାଲି ଏଠି ଟିକେ ଗାଧେଇକି ଆସିବା ହାରି।
ଏ ମା, ଶୀତ ଦିନ ମୁଁ ଗାଧେଇବିନି।
ହେଇଟି ବଉଳ, କଣ କହିବି ଦେଖିଲୁ। ଜାଣିଛୁ, ଏଇ ମୁଦିରଥ ପୋଖରୀ ଗାଧେଇଲେ ତୁ ଖାଲି ଚକ ଚକ ଦେଖାଯିବୁ ଲୋ। ହଉ ହଉ, ଚାଲେ ଗାଧେଇବା। ଆଲୋ ବଉଳ, ଗୋଟେ କଥା ଭୁଲି ଯାଇଛି ମୁଁ।
ତୁ ଭୁଲି ଯାଇଛୁ ନା ମୁଁ ଭୁଲିନି?
କଣ କହିଲୁ ଟିକେ?
ଆଈ ଆସିନି ବା।
ଆଲୋ ହଁ ଲୋ ବଉଳ, ସେଇ କଥା ତ ଆଉ।
ଚାଲ ଚାଲ, ଆଈକି ଡାକିବା।
ଚାଲେ।
ଆଈ, ଏ ଆଈ, ଏ ଆଈ, ଆଲୋ କୁଆଡେ ଗଲୁ ଯେ?
ବାଡ଼ିପଡ଼ା ଖା, ବାଡ଼ିପଡ଼ା ଖା। ଏଇ ବଗିଲ ବାଡ଼ିପଡ଼ା ଦାନ୍ତ ଉଠିଗଲି ବୋଧେ। ଆରେ ତ ବାଡ଼ିପଡ଼ା, ତୋ ବୋଉ କଣ ଶିଖେଇ ନେଇ ଖାଇବା? ଖା, ଭଲ କରି ଖା। ଆରେ ଖାଉନୁ। ଏ ବଗିଲ ବଗିଲ, କାମୁଡ଼ି ଦେଲା।
କିଏ କିଲୋ?
ଏଇ ରାଣ୍ଡି ପିଲାଟା ଦାନ୍ତ ଉଠିଗଲେ ବୋଲେ କାମୁଡ଼ି ଦଉଛି ଜୋରେ। ଏଇ କାହା ପିଲା ଘର ପିଲା? ହଁ, କୋଉ ରାଣ୍ଡର ପିଲା ଇଏ କାମୁଡ଼ି ଦଉଛି? ରାଣ୍ଡ ମାନେ ମୋ ପିଲାର ଦାନ୍ତ ଉଠିଗଲେ ବୋଧେ, ସେଥିପାଇଁ କାମୁଡ଼ି ଦଉଛି। ଯା, ତୁ ତ ଖାଇବୁନି ଆଉ। ବାଡ଼ି ପଡ଼ା ଗାଧେଇବୁନୁ? ଆଲା ଗାଧେଇବୁନୁ? ଆ ଥଣ୍ଡା ଦିନଟା। ଆଲା ରାଣ୍ଡି ମାନେ ତାକୁ କୁଆଡ଼େ ନେଉଛ? ଏ ହେ, ଖାଇଥାନ୍ତା ଆଉ ପଳେଇଲା। ଆଲା ରାଣ୍ଡି ମାନେ।
ହେଇଟି ବଉଳ, ଆଲୋ ଇଏ କିଏ କିଲୋ?
କେଜାଣି।
ଆଲୋ, ଟାଙ୍କି ଉପରେ ପ୍ରେସର ପଇଲେ ବାଡ଼ି ପଡ଼ା ଅଧିକ ଖାଇଦେଲା ବୋଧେ।
କିଏ କିଲୋ? ଆଈକି ଡାକିଲେ, ଇଏ କିଏ?
ଆଲୋ ତାହେଲେ ପଚାରିବେ, ତାକୁ ପଚାରିବେ, ଚାଲେ ଆସେ।
ବାଡ଼ି ପଡ଼ା ମତେ ନଙ୍ଗଳା ମୁଙ୍ଗଳା କରିସାରିଲେ।
ହେଇଟି ମାଉସୀ।
ଆଲା ମାଉସୀ, ତୋ କୋଉ ମଉସାର ମାଇପ?
ହେଇଟି ମାଉସୀ।
ମାଉସୀ। ହଁ।
ତୁ ଶୁଣି ଟିକେ।
କଣ କହୁଛ?
ଦାନ୍ତ ତ ସବୁ ଝଡ଼ିଗଲେ।
ଦାନ୍ତ?
ହେଇଟି ଆମେ ଆଇକି ଡାକିବାକୁ ଯାଉଥିଲୁ।
ଏଇ ନାନୀ। ଆଲୋ।
ବାଟରେ ତୁ ଦେଖାହେଲୁ।
ଆଲୋ ଏ ରାଣ୍ଡି ମାନେ।
ଆଲୋ।
ଆଲୋ କାହିଁକି ଡାକୁଥିଲା ବା? ମୁଁ ପା ତମର ସେଇ ଆଈ। ଏଇଠି ଅନାନି, ମୋ ରାଣ୍ଡି ମାନଙ୍କ ପରେ କିଏ ହବ? ଉଡ଼ି ଯାଉଥିଲେ ଧରି ଆଣି କିଏ ଦବ?
ଠେକୁଆ ପିଲା।
ନାଇଁ।
ଆଉ କଣ?
ଏ ବାଡ଼ି ବେଳା, କୋଉ ବାଡ଼ି ବେଳା କହିଲା? ହଁ, କୋଉ ବାଡ଼ି ବେଳା କହିଲା? ବାଡ଼ି ବେଳାର ଚୋବେଇ ଦେବି। ଆଲେ ରାଣ୍ଡି ମାନେ।
ହେଇଟି ଆଈ, ଶୁଣିଲ ଗୋଟେ କଥା।
କଣ କହୁଥିଲା?
ଆଲୋ ଆଈ।
ହଁ।
ଆମ ଅଜା ତ ଥିଲେ।
ହଁ।
ସେଇଠି ତୁ ଶଙ୍ଖା ତା ସାଙ୍ଗରେ ସିନ୍ଦୁର ବି ପିନ୍ଧୁଥିଲୁ।
ହଁ।
ଆଉ ରାଣ୍ଡ କେମିତି ହେଇଗଲୁ ଲୋ?
ସେ କଥା କୁହନି, ବହି ପଇଲା କି ଅଗତ?
ନାଇଁ ଲୋ ଆଈ, କିଛି ନାଇଁ।
ବହୁତ ଦିନ ତଳର କଥା। ବୁଢ଼ା ଯାଇଥିଲା ଚିଙ୍ଗୁଡ଼ି ଧରିବାକୁ ଏଇ ମୁଦି ରଥ, ଏଇ ମୁଦି ରଥ ବାଡ଼ି ବାଡ଼ି ମାନଙ୍କ ସାଙ୍ଗରେ। ଆଲୋ ପୁରା ସେ ଗୋଜିଆ ସିଙ୍ଗିଟାଣି ମାଛ କୋବି ଦେଲା, କୋଉ ଜାଗାକୁ ଜାଣିପାରିଲିନି।
ହଉ ହଉ ଆଈ, ଆଇଲୋ, ତୋ ଦୁଃଖ ଆମେ ବୁଝିପାରିଲୁ। ହେଇଟି ଆଈ, ଗୋଟେ କଥା ଭୁଲି ଯାଇଥିଲା। ଆଲୋ ଭୁଲି
ଭୁଲି ଯାଇଛ କଣ? ଆଲୋ ଗୋଟେ ଘଇତା କଲେ କଣ ହବ? ମୋର ଏ ମୁଦି ରଥରେ କେତେ ଘଇତା ଅଛନ୍ତି ଦେଖିବୁ?
ଦେଖା।
ଦେଖ।
ଦେଖା।
ବାଡ଼ିପଡ଼ା ଘୁଷୁରି ମୁହାଁ ଦେଖୁନୁ କେମିତି ବଇଛି। ବାଡ଼ିପଡ଼ାକୁ ବହୁ ଶୀତ। ଏ ବାଡ଼ିପଡ଼ା ଦେଖୁନୁ, ବାଡ଼ିପଡ଼ା ଦେଖେ ଯେମିତି ଚାଦର ଘୋଡ଼େଇକି ବଇଛି। ବାଡ଼ିପଡ଼ାକୁ ବହୁ ଶୀତ ହଉଛି।
ଏଇଠି ଆଈ।
ତାକୁ ନେଇକି ସେ ରାଣ୍ଡି ପିଲା ସେ ପୋଖରୀ ନେଇ ବୁଡ଼େଇ ଆଣିବ।
ଆଈ। ଆଈ।
ଆଲୋ କଣ କିଲା?
ଗୋଟେ କଥା ଜାଣିଛୁ କି?
କଣ ଜାଣିବି କହୁନା?
ଏଇଠି ଆଈ।
ଆଲୋ I I କହିକି ଚଢିଗଲ ଆଇ।
ଏଇଠି ଆଈ।
ଆଲୋ ମୁଁ ଜାଣିଛି ଯୋଉ ଘଇତା ମାନଙ୍କୁ।
ତତେ ତଳୁଆ କଲି, ତଳୁଆ।
ହଁ, ହେଲା ହେଲା ହେଲା। ଆଲୋ ଉଠଲ, ରାଣ୍ଡ ହବ।
ମୁଁ ଉପରିଆ ଗଲି।
ହଁ ହଁ, ରାଣ୍ଡ ହବ, ଉଠ।
ଆଲୋ ଏ ରାଣ୍ଡି ମାନେ, ଆଲୋ ମୁଁ ଜାଣିଛି ତମେ ଯୋଉ ଘଇତା ମାନଙ୍କୁ ଦେଖିଛନ୍ତି ହଉଛି, ମୁଁ ଜାଣିଛି।
ଆଶୀର୍ବାଦ ଦେଲୁ ନା ଅଭିଶାପ ଦେଲୁ? I.
ଜାଣିଛି ଲୋ, ସେ ନୀଲୁ ଘଇତାକୁ ଦେଖିକିରି ଆଉ ସେ ରିଙ୍କୁ ଘଇତାକୁ ଦେଖିକିରି ମୁଁ ଜାଣିଛି। ଆଲୋ 2 ଦିନ ହେଲା ରହିଲଣି, ମୁଁ ଜାଣିଛି।
ଇଜ୍ଜତ ମତ ବୋଲି ତୋର କିଛି ନାହିଁ।
ଆଲୋ ମୋର ଇଜ୍ଜତ ମତ ନାହିଁ।
ରାସ୍ତାଘାଟେ ନା ନା ମୁଁ କହିଦବୁ।
ଆଲୋ 2 ଦିନ ହେଲା ରହିଲଣି, ମୁଁ ଜାଣିଛି କୋଉ ଘଇତାଙ୍କୁ ଦେଖି।
ତୁ କୁଆଡେ ଯାଉଛୁ କଲେଜରେ?
ଆଲୋ ଏଇ, ଆଲୋ ରାଣ୍ଡି ମାନେ, କାହିଁ ଡାକିଥିଲ କିଲା?
ଆଇଲ ଗାଧେଇବା ପାଇଁ।
ମୁଁ ଏଇ ଶୀତ ଦିନେ ଗାଧଉନି, ମୋର ଥଣ୍ଡା ହଉଛି।
ମୁଁ ମନା କଲି ଯେ ଇଏ କଣ ମାନୁଛି?
ତା ଘଇତାର ବହୁ ବାଳ। ଆଉ ଆଲୋ ଇଏ, ଆଲୋ ଏ ରାଣ୍ଡି ଝୁମୁରି, ଆଇଲୁ ଆଡ଼େ। କ'ଣ ତୋ ନା କ'ଣ?
ନାଇଁ ମୋର ଝୁମୁରି ନାହିଁ। ତୁ ଜାଣିନୁ?
କ'ଣ ତ କ'ଣ କିଲୋ ସେ ତା ରାଣ୍ଡି ନାଁ କ'ଣ କହୁନା?
କେଜାଣି, ମୁଁ ବି ଜାଣିନି। ମୁଁ କେମିତି ଜାଣିଲି ଯେ?
କ'ଣ ତ ମନେ ପଡୁନି ପୁରା ଲୋ।
ଏ ତୋର ଠିକ ମନେ ଅଛି।
କ'ଣ ତୋ ନାଁ? ରିଙ୍କି ରାଣ୍ଡି। ଆଉ ତା ନାଁ ହଉଛି କହୁନ?
ତୁ ମୋ ନାଁ ଦେଇଥିଲୁ ରିଙ୍କି।
ଆଲୋ ରାଣ୍ଡି, ମନେ ପଡୁନି ତ କହିଦଉଛି।
ହଉ ସେ କଥା ଛାଡ, ଚାଲ ଗାଧେଇ ଯିବା।
ହ୍ୟାଲୋ, ଏ ଗାଧେଇ ଯିବା? ଥଣ୍ଡା ଦିନ, ମୁଁ ବେଶୀ ପାଣିରେ ଗାଧେଇବିନି। ମୁଁ ଟିକିଏ ପାଣିରେ ଗାଧେଇକି ଅଛି। ମୁଁ ହେଲେ ପୁରା ଝାଲା ବସିବି, ଝାଲା ମିଲେ।
ଏ ନ ଗାଧେଇଲେ ହବନି?
ମୁଁ ତ ଟିକେ ଝାଲା ବସିବି, ଟିକେ ଗୁଲାକୁ ଆଣିଛୁ, ମୁଁ ଝାଲା ବସିକି ଆସେ।
ଆଇଲ, ମୁଦି ତ ଫାଟିଯିବ ଲୋ, I ଜଲ୍ଦି ଆ।
ଆଉ ବାହାର କର, ବାହାର।
ଆଇର ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ଆଲୋ ଏ କଣ ଖାଇଥିଲୁ ଯେ? ତୁ କାଇଁ ସେମିତି ହଉଛୁ କିଲୋ?
ଆଲୋ ରାଣ୍ଡି ମାନେ, ଇଏ ମୁଦି ରଥରେ କାଲି ସଂକ୍ରାନ୍ତି ହେବାକୁ ଅରୁଆ ଡାଲମା ଦେଇ ଦେଇଥିଲି, ଲୋଭରେ ତ ତୋଳିଦେଲି ଦି ବୋରିଆକିରି। କାହିଁ ସେଗୁଡ଼ାକ ଖାଲି ଗାଡ଼ରୁ ମାଡ଼ରୁ ହଉଛି ପେଟ ଭିତରେ।
ଆଲୋ ତୁ ଲୋଭିଟା ଛାଡିଥବୁ, ଦାବି ଦେଇଥବୁ।
ଆଉ ଫୁଟି ଫୁଟି ହେଇକି ଅଛି କି ନାଇଁ ଆଉ। ଆଲା ଆସ ଗାଧେଇବା ଲୋ। ମୁଁ ଟିକେ ପୁରା ନଡ଼ିଆ ତେଲ ଆଣିଥିଲି। ମୁଁ ନଡ଼ିଆ ତେଲ ଆଉ ସାବୁନ ଆଣିଛ?
I, ଆମେ କୋଉ ସାବୁନ ଆଣି ଜାଣିଛୁ?
ହଁ, କୋଉ ସାବୁନ ଆଣିଛ?
କହିଦେଲୁ ଟିକେ, କହିଦେଲୁ।
ମୁଁ କେମିତି ଜାଣିଲି ଯେ?
ଆଲା ସିଏ ତ ଆଣିନି, ସିଏ କଣ କହିବ କହୁନୁ?
ତୁ କୋଉ ସାବୁନ ଆଣିଛୁ?
ସାବୁନି କଥା ଛାଡ଼ିଦେ, ତେଲ କଥା କହ।
ତେଲ?
ହଁ, ଜସମିନି।
କୋଉ ତେଲ ଆଣିଛ କିଲୋ? ସେଗୁଡ଼ାକ କିଏ ଲଗଉଛି? ଆଲ ପୁରା ଥଣ୍ଡା ତେଲ ବାହାରିଲେ ଯେ।
ମୁଁ ବା ଜାଣିଛି ତୁ କୋଉ ତେଲ ଲଗଉଛୁ।
କୋଉ ତେଲ?
ତୁ ବା ନଡିଆ ତେଲ ହିଁ ଲଗଉଛୁ।
ନାଇଁ ବାଜାଜ।
ନାଇଁ ଲୋ। ହଁ, କୋଉ ତେଲ?
ବାଜାଜ।
ଜାଣିଛି ରାଣ୍ଡି ପିଲା, ଜାଣିଛି। ମୋ ତେଲ ଲଗେଇଥିଲୁ କିଲା?
ନାଇଁ ନାଇଁ,
ଆଲା ଆସଲ, ମୁଁ ଏଇଠି ନଡ଼ିଆ ତେଲ ଆଣିଥିଲି ଆଜି, ବାଜାଜ ତେଲ ସରିଯାଇଥିଲା ପରା।
ଯା ନେଇକା ନେଇକା ଯା।
ଆସ। ଆଲ ଏ ରାଣ୍ଡି ମାନେ, ମୁଁ ନଡ଼ିଆ ତେଲ କିଏ କି ନେଲେ ଲୋ? ଆଲେ ଏଇ ଡବା ଏଇଠି ନେଲ, ଏଇ ପୋଖରୀ ତୁଠରେ ଥୋଇଥିଲି।
ତୁ ଆଣିଥିଲୁ କି?
ହଁ, ଆଣିଥିଲି।
ଏଇଟା ଲୋଭି, ଏଇଟା ଆଣିନଥିବୁ।
ଆଲ ଆଣିଥିଲି, ଦେଖେଇବି?
ଦେଖା। ହଁ,
ଆଲ ନେଇଯାଇଛି, ଦେଖେଇବି କେମିତି?
ଆଲୋ କିଏ ନେଲା କିଲୋ?
ନଈ ପାଣି ସଲ ସଲ, ଏଇ ରାଣ୍ଡି ମାନେ, ନଈ ପାଣି ସଲ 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 ସଲ, କୋଉ ବାଡ଼ି ପଣା ନେଇଛି ମୋର ନଡ଼ିଆ ତେଲ। ନଈ ପାଣି ସଲ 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 ସଲ, କୋଉ ବାଡ଼ି ପଣା ନେଇଛି ମୋର ନଡ଼ିଆ ତେଲ। ଏଇ ନେଇଥିବ, ସେଇ ବାଡ଼ି ବାଡ଼ା ନେଇଥିବ, ହସୁଛି ନେଉଥିବ। ମୋ ତେଲ ଲଗେଇକିରି ସାରିବୁନି ରେ ବାଡ଼ି ପଡ଼ା। ଟୁମକା ଟୁମକା ବୟସ ମୋର ଉଛୁଳି ତୁମର ଗୋରା ଦେହ ଖାଲି କଲବଲ କଲବଲ, ନଈ ପାଣି ସଲ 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 ସଲ। ଏ ରାଣ୍ଡି ମାନେ, କେଉଁ ବାଡ଼ି ପରା ନେଇଛି ମୋର ନଡ଼ିଆ ତେଲ? ଯୋଉ ବାଡ଼ି ବଡ଼ା ମାନେ ନେଇଛ, ସକାଳୁ କାଢିଲେ ବାଡ଼ି ବରାଙ୍କର ମଝି ଗୋଡ଼ ଭାଙ୍ଗି ଦେବି। ଆଲୋ ରାଣ୍ଡି ମାନେ,
ଏ ତୁ ବନ୍ଦ କଲୁ, ଲୋକ ଗୁଡାକ ହସିବେ।
ଏଇଠି I.
କାହିଁ ବାଡ଼ି ବଡ଼ା ମାନେ ମୋର ଗୋଟିଏ ବୋଲି ବୁଢା ମୋର ଦେଇଥିଲା ନଡ଼ିଆ ତେଲ ଲଗେଇବ।
ଆଲୋ, ଅଜା ପରା ମରିଯାଇଛି କହିଲୁ।
ଆଲା, ଆଉ ଘଇତା ନାହିଁ ମୋର?
ଦେଖା ଦେଖା।
କେତେ ଘଇତା ଅଛନ୍ତି, ତମ ଘଇତା ମାନଙ୍କୁ ମୁଁ ଟୋଟାଲ ପଚାରିବିନି। ତମରି ଘଇତା ମାନେ ନେଇଛନ୍ତି ମୋର। ଦିଏ ମୋର ନାଇଁ, ଏଇଟା ମୋର ମଝି ଗୋଡ଼। ହେଲେ ରାଣ୍ଡି ମାନେ, ଆସ ଗାଧେଇବା ଆସ। ଯିଏ ନେଲା, ଯୋଉ ବାଡ଼ି ପାଣା ନେଇଛି ତାକୁ କଥା ସକାଳୁ।
DJ Dinesh Sahu.
Hello ରାଣ୍ଡି ମାନେ, କି ଥଣ୍ଡା ପବନ ହଉଛି, ସେଇଥିରେ ପୁଣି ଥଣ୍ଡା ପାଣି ମୋ ଉପରେ ଢାଳୁଛ। ହ୍ୟାଲୋ, ହେଇ ଜାଣିଲଣି ଗୋଟେ କଥା? କୋଉ କଥା ହେଲେ ଏଇ ଜାଣିନ ତମେ ରାଣ୍ଡି ମାନେ କିଛି ଜାଣିବନି। ଏଇ ହେଲେ ରାଣ୍ଡି, ଶୁଣୁନୁ ଆଡ଼େ। ହେଲେ କେଡ଼େ ବଡ଼ କଥା ହେଇଛି ଜାଣିଲ? ହେଲେ ଆମ ପାତାଳପୁରକୁ ବା।
ଆଲା ଶୁଣି ଶୁଣି, ତୋ କଥାଟା ଠିକ ନାହିଁ, ଜାଣିଲୁ କି? ଆଲୋ ଜାଣିଲୁ କେତେ ଟାଇମ ହେଲେ ଜାଣିଛୁ କି?
ହଁ, ତୁ ବହୁତ ଲେଟ୍।
ବହୁତ। ଆଲୋ 1:30 କି 2ଟା ବାଜିଛି, ତୁ ଏତିକି ବେଳେ ଭାବୁଛୁ ଘରକୁ ଯାଇକି ତାଟିଆ କାମୁଡ଼ି ଶୋଇପଡ଼ିବୁ ଆଉ ନା ଲୋ?
ହେଲେ ରାଣ୍ଡି ମାନେ, ମୁଁ ଘଇତା ମାନଙ୍କ ପାଖରେ, ତମେ ଘଇତା ମାନଙ୍କୁ ଦେଖି ସେମିତି ହଉଛ, ମୁଁ ଜାଣି।
ଆଲୋ ଗୁଡ଼ାକୁ ଆଣିଛୁ କି?
ମୁଁ ଗୁଡ଼ାକୁ ସଇଲେଇ, ଝାଡ଼ା ବସା ସଇଲି, ଆହୁରି କଣ ଘଷି ଘଷି କଣ ନାଲି କରିବୁ?
ଆଲୋ ହେ ଆଇର ମନେ ନାହିଁ ବୋଧେ ଆଉ।
ହେଲେ ଏଇ ରାଣ୍ଡି ମାନେ, ହେ ଶୁଣେ, ଆମ ରାଜା ମହିରାବଣ ବା।
ହେ I, କଣ କହ? ଆ ଶୁଣେ ଶୁଣେ, ରହିଯା ଟିକେ, କଥାଟା ଟିକେ ଶୁଣି। ତୁ ଭଲସେ ଗାଧେଇନୁ, ଗନ୍ଧଉଛୁ। ଆଉ ଗୋଟେ ଗୀତ ବୋଲିକି ଗାଧେଇ ପାଧେଇକି ଯିଆ ହାରି ଘରକୁ, ଆଉ କଣ କରିବା?
ଆଉ ଗୁଡ଼ାକୁ ଘଷିବ?
ହଁ, ଟିକେଟ ଅଛି ପରା।
ଅଛି ଅଛି ଅଛି, ରଖିଛି।
ହଁ, ଦେଖିବୁ କି?
ହଁ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଘଷି ଦବା। ଲାଲ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ଆଇର। ଏଇଠି I. ଆଲୋ ତାର କଣ ହେଲା ତାକୁ ପଚାରେ, ପଚାରେ, ତାକୁ ପଚାରେ।
ହେଲେ ସେ ରାଣ୍ଡି ପିଲା ପୁରା ଝାଡ଼ା ବସିବାକୁ ଯାଇଥିଲା, ସେ କଣ ଜାଣିଛି ମୁଦି ରଥ ବାଡ଼ି ବେଡ଼ା ମାନେ ଇଏ କୋଉ ଗଛ କହିଲୁ?
କୁଆଡେ କୁଆଡେ କଥା ନେଲୁଣୁ ବା?
ହେଲେ ଶୁଣେଲ, ସେ ରାଣ୍ଡି ପିଲା ଯାଇକିରି ପୁରା କୋଉ ଗଛ, ବିଛୁଆତି ଗଛ ମୂଳରେ ବସି ପଡ଼ିଛି, ଖାଲି କୁଣ୍ଡେଇ ହଉଛି। ହେଲେ ଏଇ ରାଣ୍ଡି ମାନେ, ଏ ଯେ ଆମ ରାଜା ମହିରାବଣ ବା ଦିଟା ନର ଆଣିଛନ୍ତି ଲୋ।
ପୁରା କଥାଟା I ଜାଣିନି।
ମୁଁ ପୁରା କଥା ଜାଣିଛି।
ତୁ ଶୁଣି ଶୁଣି I, ଆମ ରାଜା ଦିଟା ନର ଆଣିଛନ୍ତି, ନର।
ହଁ, ମୁଁ ଜାଣିଛି ବାଳ ଆଣିଛନ୍ତି।
ମୁଁ କହୁନଥିଲି I କାଲୁନଟା ବୋଲି,
ଆଲୋ ହେ, ତତେ ତ ଗୋଟେ କଥା କହିଲା, ତୁ କଣ ବାଡ଼ ଆଡ଼ିକି ଗଲୁଣୁ ବା?
ନାଇଁ ପରା, କହିଲ ବାଳ ଆଣିଛନ୍ତି, ରାଜା ଆଣିଛନ୍ତି ବାଳ।
ଅଧିକ ହେଇଗଲି ଆଇର।
ନର ନର ଲୋ ନର।
ରାଜାଙ୍କର ନଳ କଣ ହବ? ପାଣି କାଢିବେ?
ନଳି ଛାଣିବେ, ନଳି ଛାଣିବେ।
ରାଜା କଣ ପାଣି କାଢିବେ?
ଆଲେ I ଶୁଣି, କାନ କାନ ଦେଖି।
ଆଉ ଆଉ ହଁ,
ଆଲେ ଆମ ରାଜା ଦୁଇଟି ନର ଆଣିଛନ୍ତି ଲୋ, ନର।
ଆଲୋ ରାଣ୍ଡି ମାନେ, ମୁଁ କାଲିଣି ତ ମତେ ଏତେ ଜୋର କହୁଛ, ମୁଁ ଜାଣିପାରୁନି।
ଆମେ କାଲୁଣି I ଆମେ।
ହଁ, ଆଲୋ ନର ଆଣିଛନ୍ତି ମତେ ପୁରରୁ।
ଆଲୋ କଣ ପାଇଁ ଜାଣିଛୁ କି? ଆଲୋ ଶୁଣି, ଆଲୋ ବଳି ଦେବା ପାଇଲ ବଳି।
ହଁ, କହୁନ। ହେଲେ ଏ ରାଣ୍ଡି ମାନେ, କେଡ଼େ ବଡ଼ କଥା କହିଦେଲ ଲୋ, କେଡ଼େ ବଡ଼ କଥା କହିଦେଲ। ଆରେ ଦେଖ, ଆଲୋ ଏଇଠି ଦେଖ, ସେ ଗଛ ବୁଡ଼ରେ କେମିତି ମାଙ୍କଡ଼ଟା ବଇଛି। ଯଦି ରାଜାଙ୍କ ଆଗରେ କହିଦେବ, କେତେ କଥା କରିଦେବେ ରାଜା ଲୋ। ଆରେ ପଳେଇ ଚାଲ ଲୋ ଏ ରାଣ୍ଡି ମାନେ, ଆସ ବେଗିରି ବେଗିରି ଆସ ହରି, ଆସ ହରି, ଆସ ହରି, ଏ ରାଣ୍ଡି ମାନେ ଆସ।
ତାହେଲେ ସେଇ ମାୟାବୀ ରାକ୍ଷସ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆଣିଅଛି ଏଇ ପାତାଳ ଭୁବନେ। ଆଉ କାଲି ପ୍ରଭାତରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଦେବ ନରବଳି। ନାଇଁ, ପ୍ରଭାତ ହେବା ପୂର୍ବରୁ ମୋର ପ୍ରାଣର ଠାକୁର ପ୍ରଭୁ ରାମ ଲକ୍ଷ୍ମଣକୁ ମୁଁ ରକ୍ଷା କରିବି। ଆଉ ବିଳମ୍ବ ନ କରି ଶୀଘ୍ର ଚାଲିଯିବି ତାର ସେଇ ବନ୍ଦିଶାଳ ଘରେ। ହଉ, ଦେଖିବି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଜୟ ଜୟ ରଘୁବୀର ହେ ଜାନକୀ ରମଣ, ହେ ତୁମ ନାମ ଧରି ଉଠି ବୀର ହନୁମାନ। ତୁମରି ନାମକୁ ପ୍ରଭୁ ହିଁ ତୁମରି ନାମକୁ ପ୍ରଭୁ ଉଦୟେ ଧରି ପ୍ରଭୁ ତୁଣ୍ଡ ଧରି ପାତାଳ ପୁରକୁ ଯାଇ ପବନ କରି।
ପଶିଅଛୁ ଗଡ଼ର ମଧ୍ୟ? କିଏ ତୁଇ? ମୋର ଆଗେ ସତ୍ୟ ତୁହି କରରେ ପ୍ରକାଶ। କିଏ ତୁଇ? କାହିଁ ପାଇଁ ଆସିଅଛୁ ଗଡ଼ର ମଧ୍ୟ?
ହିରେ ମାୟାଭୀ କପି, କହି ପାଇଁ ମୋର ପ୍ରଭୁଙ୍କର କାର୍ଯ୍ୟରେ କର ବାଧା ବିଘ୍ନ। ଛାଡ଼ି ଦିଅ ସିଂହ ଦ୍ୱାର, ଯିବି ମୁହିଁ ପାତାଳ ନଗର।
ନାଇଁ ରେ ମୂର୍ଖ, ଅଙ୍ଗେ ଯଦି ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଆଜ ନାସିବି ତୋର ମୁଁ ପ୍ରାଣରେ, କେଉଁ ବୋପା ରକ୍ଷା କରେ। ଆଜ ନାସିବି ତୋର ମୁଁ ପ୍ରାଣରେ, କେଉଁ ବୋପା ରକ୍ଷା। ଜାଣିନାହୁଁ ତୁହି ମୋର ବୀରପଣ, କ୍ଷଣକେ ନାସିବି ତୋହରି ଜୀବନ। ଏ ଜାଣିନାହୁଁ ତୁହି ମୋର ବୀରପଣ, କ୍ଷଣକେ ନାସିବି ତୋହରି। ଆଜ ପଠାଇବି ଯମପୁରରେ, କେଉଁ ବୋପା ରକ୍ଷା କରେ।
ହେ ହେ ମାୟାଭୀ କପି, ତୁ ବି ମଧ୍ୟ ଜାଣି ନାହଁ, ତୁ ବି ମଧ୍ୟ ଜାଣି ନାହଁ ଏ ରାମଦୂତର କେତେ ପରାକ୍ରମ। ହରେ ବାଟ ଛାଡ଼, ହେ ବାଟ ଛାଡ଼, ହେ ବାଇ ସୁତକୁ ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ହେ ବାୟୁ ସୁତକୁ ବାଟ ଛାଡ଼। ବାଟ ନ ଛାଡ଼ିଲେ ମୂର୍ଖ, ବାଟ ନ ଛାଡ଼ିଲେ ମୂର୍ଖ, ଯିବୁ ଯମପୁରକୁ, ବାଟ ଛାଡ଼, ବାଟ। ତ୍ରିଲୋକ ଯାହାର ସ୍ୱାମୀ, ତାକୁ ମୂର୍ଖ ରଖୁ। ତ୍ରିଲୋକ ଯାହାର ସ୍ୱାମୀ, ତାକୁ ମୂର୍ଖ। ଛିଣ୍ଡାଇ ଦେବି ରେ ମୂର୍ଖ, ଛିଣ୍ଡାଇ ଦେବି ରେ ମୂର୍ଖ, ତୋର ବେକକୁ, ବାଟ ଛାଡ଼। ହେ ମାୟାଭୀ କପି, ଯଦି ଜୀବନରେ ବଞ୍ଚିବାର ଅଛି, ଛାଡ଼ି ଦିଏ ସିଂହ ଦ୍ୱାର ରାସ୍ତା।
ନାଇଁ ରେ ମୂର୍ଖ।
ହଉ, ଯିବାକୁ ଦିଏ ମତେ।